ଯଜ୍ଞପ୍ରସାଦ ସାହୁ, ଆବାହକ, ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚ। ଆଜି ଆମେ କେନ୍ଦୁଝର ଜିଲ୍ଲାର ଝାଡ଼େଶ୍ୱରଙ୍କ ଶୈବପୀଠରୁ ପଦଯାତ୍ରାରେ ବାହାରିଛୁ। 137 କିଲୋମିଟରର ଏ ପଦଯାତ୍ରା 4 ଦିନ ଲାଗିବ, 3 ରାତି ରହଣି ଅଛି। ଆମର ଉଦ୍ଦେଶ୍ୟ ହେଉଛି ବୈତରଣୀକୁ କେମିତି ସୁରକ୍ଷିତ ରଖାଯିବ। ବୈତରଣୀକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି, ଏ ଷଡ଼ଯନ୍ତ୍ର ବିରୋଧରେ ଆମର ଏ ପ୍ରତିବାଦ, ଏ ଷଡ଼ଯନ୍ତ୍ର ବିରୋଧରେ ଆମର ପଦଯାତ୍ରା। ଆମେ ଏଠୁ ଲିଙ୍ଗରାଜଙ୍କ ପୀଠ ପର୍ଯ୍ୟନ୍ତ ଯିବୁ, ରାଜଭବନରେ ରାଜ୍ୟପାଳଙ୍କୁ ଭେଟିବୁ, ବୈତରଣୀର ସୁରକ୍ଷା ପାଇଁ ତାଙ୍କର ହସ୍ତକ୍ଷେପ ଲୋଡ଼ିବୁ। ଆମେ ଏ ସମ୍ପର୍କରେ ବାରମ୍ବାର କମ୍ ସେ କମ୍ 50 ଥର ଆମେ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ, ଉପଜିଲ୍ଲାପାଳଙ୍କୁ, ରାଜ୍ୟସ୍ତରୀୟ ବିଭିନ୍ନ ଅଧିକାରୀଙ୍କୁ ଅବଗତ କରେଇଛୁ, କିନ୍ତୁ କେହି କର୍ଣ୍ଣପାତ କରିନାହାନ୍ତି। ବୈତରଣୀର ହତ୍ୟା ଷଡ଼ଯନ୍ତ୍ରରେ ଆମେ ଅନୁଭବ କରୁଛୁ ଏ ସମସ୍ତେ ସାମିଲ ଅଛନ୍ତି। ନହେଲେ 50 ଥରରୁ ଅଧିକ ଥର ଜଣେଇବା ପରେ, ଲୋକେସନ୍ ସହିତ ଫଟୋ ଦେବା ପରେ, ରାତିରେ ମାଇନିଂ ହେବା ପରେ, ମିନେରାଲ ମାଇନିଂ ହେବା ପରେ କାହିଁକି ପ୍ରଶାସନ ନିଦ୍ରାରେ ଅଛି? କାହିଁକି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଆଜି ହେଉଛି ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ପୁଣ୍ୟ ଜନ୍ମତିଥି। ସେ ଗୋଟେ ଆନ୍ଦୋଳନଟିଏ କରିଥିଲେ, "एक देश में दो विधान, दो निशान, दो प्रधान नहीं चलेंगे।" ଆଜି ଓଡ଼ିଶାରେ କେଉଁଭଳି ଭାବରେ ଦୁଇଟି ଆଇନ ପ୍ରଚଳିତ ଅଛି? ଯେତେବେଳେ ସାରା ଓଡ଼ିଶାରେ ବିଭିନ୍ନ ନଦୀରୁ ଜୁନ ମାସ 5 ତାରିଖରୁ ବାଲି ଉତ୍ତୋଳନ କରାଯାଉ ନାହିଁ, ସେଭଳି କ୍ଷେତ୍ରରେ କାହିଁକି କେନ୍ଦୁଝର ଜିଲ୍ଲା, ଯାଜପୁର ଜିଲ୍ଲାରେ ବୈତରଣୀ ନଦୀରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରାଯାଉଛି ଏବଂ ନଦୀକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି? ବର୍ତ୍ତମାନ ନଦୀରେ ପାଣି ଆସିଛି। ଏ ତଳି ଅଞ୍ଚଳରେ ଯେଉଁଠି ବନ୍ଧ ନାହିଁ, ସେ ଅଞ୍ଚଳ କେମିତି ସୁରକ୍ଷିତ ରହିବ? ଏ ଆଜି ଗୋଟେ ପ୍ରଶ୍ନବାଚୀ ଛିଡ଼ା ହେଇଛି। ସେଥିପାଇଁ ଆମର ଏ ପଦଯାତ୍ରା।
ଭୁବନେଶ୍ୱର ଯାଇ କାହାକୁ ଭେଟିବେ, କ'ଣ କରିବେ?
ଆମେ ଭୁବନେଶ୍ୱର ଲୋକ ଭବନ ଯିବୁ, ରାଜ୍ୟପାଳଙ୍କୁ 9 ତାରିଖ ଦିନ ଭେଟିବୁ। ଆମର କାର୍ଯ୍ୟକ୍ରମ ଅଛି। ତେଣୁକରି ଆମେ ଅନୁଭବ କରୁଛୁ, ଆଶା ମଧ୍ୟ ରଖିଛୁ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମ କଥା ଶୁଣିବେ, ବୈତରଣୀର ସୁରକ୍ଷା ପାଇଁ ନିଜର ପ୍ରତିବଦ୍ଧତାକୁ ପ୍ରମାଣିତ କରିବେ। ଦେଖନ୍ତୁ, ବୈତରଣୀ ନଦୀ ଅବବାହିକାରେ ଯେଉଁମାନେ ଅଛନ୍ତି, ଯାଜପୁର ଜିଲ୍ଲା କୁହନ୍ତୁ, ଭଦ୍ରକ ଜିଲ୍ଲା କୁହନ୍ତୁ, ଏ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏ ନଦୀ ସଂଗ୍ରାମ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ, ଅନୁଷ୍ଠାନ ଆମ ସହିତ ଜଡ଼ିତ ହେବେ, ସ୍ୱାଗତ ସମ୍ବର୍ଦ୍ଧନା କରିବେ, ଆମ ସହିତ ସାମିଲ ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ ବିରୂପା, ଦେବୀ, ଦୟା, ମହାନଦୀ, ବ୍ରାହ୍ମଣୀ ଏ ବିଭିନ୍ନ ନଦୀର ସଂଘର୍ଷ ସମିତିର ସଦସ୍ୟମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଆମ ସହିତ ଯୋଡ଼ି ହେବେ ଏବଂ ପଦଯାତ୍ରାରେ ସାମିଲ ହେବେ। ଆନ୍ଦୋଳନ ତ ଦୀର୍ଘ ଦିନ ଧରିକରି ଚାଲିଛି। ଆଜିକି 8 ମାସ ତଳେ ଆମେ ବୈତରଣୀ ନଦୀରେ ସତ୍ୟାଗ୍ରହ କରିଥିଲୁ। ଭାରତରେ ବୋଧେ ପ୍ରଥମ ଥର ପାଇଁ ଗୋଟେ ନଦୀରେ ସତ୍ୟାଗ୍ରହ ହେଇଥିଲା। ପୂର୍ବରୁ ଆମେ ଜଳ ସତ୍ୟାଗ୍ରହ ଦେଖିଥିଲୁ, ଲବଣ ସତ୍ୟାଗ୍ରହ ଦେଖିଥିଲୁ ଏବଂ ଏବେ ପ୍ରଥମ ଥର ପାଇଁ ଏଠି ଏ ମାଟି ଦେଖିଛି ବାଲି ସତ୍ୟାଗ୍ରହ। ପୁଣି ଥରେ ଆମେ ମହାତ୍ମା ଗାନ୍ଧୀଙ୍କର ଯେମିତି ଦାଣ୍ଡି ମାର୍ଚ୍ଚ ହେଇଥିଲା, ଲବଣ ସତ୍ୟାଗ୍ରହ ହେଇଥିଲା, ଏ ସେଇଭଳି ଭାବରେ 137 କିଲୋମିଟରର ଆମର ପଦଯାତ୍ରା ଚାଲିବ ବୈତରଣୀ ନଦୀକୁ ସୁରକ୍ଷିତ ରଖିବା ପାଇଁ।